ଦର୍ଶକ ବନ୍ଧୁ, ଗତକାଲି ଇଣ୍ଡିଆ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ବର୍ଷା ହେବା କାରଣରୁ ଇଣ୍ଡିଆ ମାତ୍ର 6 ଓଭର 5ଟି ବଲ୍ ପର୍ଯ୍ୟନ୍ତ ବ୍ୟାଟିଂ କରିଥିଲା। ଡିଏଲ୍ଏସ୍ ନିୟମ ଅନୁସାରେ ଭାରତ 2 ରନରେ ଏହି ମ୍ୟାଚ୍କୁ ନିଜ ନାମରେ କରିପାରିଥିଲା। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଏକ ବଡ଼ ଅଘଟଣ ଘଟିଥିଲା। ଦୀର୍ଘ 6 ମାସ ଇଞ୍ଜୁରି ହୋଇ ଭଲ ହେବା ପରେ ଆୟାରଲାଣ୍ଡ ବିପକ୍ଷରେ କ୍ୟାପ୍ଟେନ୍ ହୋଇ ଟିମ୍କୁ ଫେରିବା ପରେ ବୁମରାଙ୍କ ସହିତ ପୁଣି କ'ଣ ଘଟିଲା, ପୂରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆୟାରଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା। ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଏବଂ ରବି ବିଷ୍ଣୋଇ ଧୁଆଁଧାର ବୋଲିଂ କରି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 17ତମ ଓଭରରେ ଅର୍ଶଦୀପ ବୋଲିଂ କରୁଥିବା ସମୟରେ ଆୟାରଲାଣ୍ଡର ବ୍ୟାଟ୍ସମ୍ୟାନ୍ ୟଙ୍ଗ ମିଡ୍ଅଫ୍କୁ ଗୋଟେ ସଟ୍ ମାରିଥିଲେ। ମିଡ୍ଅଫ୍ରେ ବୁମରା ଫିଲ୍ଡିଂ କରୁଥିବା ସମୟରେ ବଲ୍ଟି ତାଙ୍କଠାରୁ କିଛି ଦୂରରେ ଥିବା ସମୟରେ ସେ ଗୋଡ଼ ସାହାଯ୍ୟରେ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବଲ୍ ଉପରେ ପାଦ ରହିଯିବାରୁ ସେ ପଡ଼ିଯାଇଥିଲେ। ଗୋଇଠିରେ ଗଭୀର ଆଘାତ ଲାଗିବା କାରଣରୁ ସେ ଆଉ ଦୁଇଟି ଟି-20 ମ୍ୟାଚ୍ ଖେଳିବେ ନାହିଁ। ତାଙ୍କ ଜାଗାରେ ଋତୁରାଜ ଗାଇକୱାଡ଼ଙ୍କୁ କ୍ୟାପ୍ଟେନ୍ କରିଛି ବିସିସିଆଇ। ବୁମରାଙ୍କ ସ୍ଥାନରେ ମୁକେଶ କୁମାରଙ୍କୁ ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଗାଇକୱାଡ଼ଙ୍କ ନେତୃତ୍ୱରେ India second, third T20 match ଜିତିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।